ଏପଟେ ତାଙ୍କର ଆଉ କିଛି ଜିନିଷ ରହିଗଲା। ରୋଷେଇ ଘର କାଲି ଆଡ଼କୁ ସକାଳୁ ସକାଳୁ ସେ ଟୋଟାଲ ଖାଲି କରିଦେବେ।
ମାର୍କେଟ ଆଡ଼େ ପଳେଇ ଆସିଲୁ, କିଛି ତାଲା ନେବାର ଅଛି ସେ ଘର।
जो जैसा रीति का रीति रिवाज है, है कि नहीं, वो तो मानना पड़ेगा, है कि नहीं? हाँ, तो अभी लोग जा रहा है क्या?
मुंह पे कैसे डालती है, देखिए। अच्छा, ऐसा। ଏବେ ରାତି 10ଟା ବାଜିଲାଣି। ସାଗର ବାବୁର ମନ ଟୋଟାଲ ଭାଙ୍ଗୁନି, କହିଲା ଯଦି ଆଉ ଗୋଟେ କବାଟ ରହିଯାଇଛି ରଙ୍ଗ ମାରିବାରେ। ଜୟ ଜଗନ୍ନାଥ, welcome back to my channel କବିତା ସାଗର। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଫାଷ୍ଟ ପଞ୍ଚୁକ ସୋମବାରଠୁ ଆରମ୍ଭ ଆଜି ବୋଧେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel କବିତା ସାଗର। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜିଠୁ ପୁଣି ଆରମ୍ଭ ହେଲା, ଯେହେତୁ ସୋମବାର, ତ ଯେହେତୁ ଆଜି ସୋମବାର ହେଲେ ପଞ୍ଚୁକ ଆଜିଠୁ ପୁଣି ଆରମ୍ଭ ହେଲା। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ରରେ ବୋଧେ ଆମର ଡଙ୍ଗା ଭସା ହେବ 15 ତାରିଖ ଦିନ। ତ ମୁଁ ତ ଏଠି ଅଛି। ମୁଁ ଯଦି ହେବ ଆଜି କି କାଲି ଗଲେ ମୁଁ ମୋର ସେଠି ପଞ୍ଚୁକ ପୁଣି ଆରମ୍ଭ କରିବି। ତ ସକାଳୁ ମୁଁ ତ ଯେମିତି ଉଠିକି ଗାଧୁଆ ପାଧୁଆ କରିବା କଥା, ଗାଧୁଆ ପାଧୁଆ କରି ମୋ କାମଧନ୍ଦା ସରିଯାଇଛି। ଏଠି ଆଉ କ'ଣ କରିବା? ଏଠି ତ ଗୋଟେ ଜାଗାରେ କାମଧନ୍ଦା ସାରି ଗୋଟେ ଜାଗାରେ ରହିବ। ସେଠି ହେଲେ କାମଧନ୍ଦା ସାରିକି ଏପଟ ସେପଟ ଏପଟ ସେପଟ ହେବାକୁ ପଡ଼ୁଥିବ ବାରିଘର ଦ୍ୱାରା। ତ ଆପଣମାନେ ସକାଳୁ କେମିତି କ'ଣ କାର୍ତ୍ତିକ ମାସ ସବୁ ଚିତା ପିତା ପକେଇଛନ୍ତି, କ'ଣ କରିଛନ୍ତି, ନିହାତି କମେଣ୍ଟ କରିବେ। କାହିଁକିନା ଆମର ଏପଟ ସେସବୁ ତ ନାହିଁ। ଖାଲି ଓଡ଼ିଆ ଲୋକମାନେ ଯେଉଁମାନେ ଅଛନ୍ତି ସେଇମାନେ ଯାହା ଟିକେ ପକାଉଛନ୍ତି, ନହେଲେ ସେ ସବୁ କିଛି ଏଠି ନାହିଁ। ତ ଅବିକା ଟାଇମ୍ ଆସି ହେଲାଣି 12ଟା। ଆଜି ମୋ ଭିଡ଼ିଓ କରିବା ବହୁତ ଲେଟ୍ ହେଇଗଲା, କାହିଁକିନା ଏମାନେ ସବୁ ଘର ଖାଲି କରୁଛନ୍ତି, ତ ଧୂଳି ମୂଳି ସବୁ ଉଠୁଥିଲା। ମୁଁ ଗାଧୁଆ ପାଧୁଆ ବି ଟିକେ ଲେଟ୍ ହେଲା, ପାଣି ପାଇଁ ଟିକେ ତ ଟେନସନ୍। ତ ଏମାନେ ସବୁ ଘର ଅଧା ଖାଲି କରିଦେଲେ। ତ ଅବିକା ସବୁ ଯାଇ ସେପଟ ତାଙ୍କର ସିଫ୍ଟ ହେଇଯାଇଛନ୍ତି। ଆହୁରି କିଛିଟା ଜିନିଷ ଅଛି। ତ ଏମାନେ ସବୁ ହିସାବ ଗଲାଠୁ ମୁଁ ଯାଇ ଗାଧୁଆ ପାଧୁଆ କଲି। ଆଉ ତାଙ୍କର ଆଉ କିଛିଟା ଅଛି, ଆଜି 4ଟା ଭିତରେ ଖାଲି ହେଇଗଲା। ଯଦି ହେବ ଆମେ ଆଜି ଯିବା, ନହେଲେ କାଲି ଭିତରେ ଆମେ ଯିବାର ଅଛି। ତ ସେଥିପାଇଁକି ଆମେ ଏଥିପାଇଁକି ଆମେ ଏଠି ରହିଯାଇଛୁ, ନହେଲେ ରହିବା କଥା ନାହିଁ। ଘର ଖାଲି ହେଉଛି ବୋଲିକିନା ସେ ଘର ଖାଲି କରୁଛନ୍ତି। ଏକାଥରେ ଆମେ ତାଲା ଫାଲା ବି ନେଇକି ଆଇଛୁ, ସେଥିପାଇଁକି ତାଲା ପକେଇକିନା ଆମେ ସିଧା ଚାବି ଫାବି ନେଇ ଆସିଛୁ। ଏକାଥରେ ତାଲା ପକେଇବା, ତାପରେ ଯାଇ ଆମେ ଓଡ଼ିଶା ଯିବା। ତାପରେ ସାଗର ବାବୁ ପୁରା ଏଡ଼ିଟିଂ କାମରେ ପୁରା ବ୍ୟସ୍ତ ଥିଲେ। ସେ ତାଙ୍କର ଏଡ଼ିଟିଂ କଲା, ଭିଡ଼ିଓ ସବୁ ଗଲା ଭାରି। ଭିଡ଼ିଓ ସବୁ ଅପଲୋଡ଼ କଲା ପରେ ବୁବୁ ଯାଇ ତାଙ୍କ ଅପଲୋଡ଼ କଲା ପରେ ସେ ଶୋଇ ପଡ଼ୁଛନ୍ତି। ବୁବୁ ଯାଇଛି ତାଙ୍କ ଘରେ ଖେଳିବାକୁ, ତା ସାଙ୍ଗସାଥି ଘର, ଛୋଟ ସେ ଆମ ସାମ୍ନା ଘର ଯାଇଛି ଖେଳିବାକୁ। ତ ତା ଭିତରେ ମୁଁ ଏବେ ସାଙ୍ଗେ ସାଙ୍ଗେ ଭାତ ବସେଇଛି। କ'ଣ ତରକାରୀ କରିବି? ଗ୍ୟାସ୍ ଟିକେ ନାକୁ ଅଛି, ଆଉ ଗ୍ୟାସ୍ ପକେଇବାନି। ଯେଇଦିନ ଟୁକୁ ଟୁକୁ ହେଇ ଚାଲୁଛି ଯାଉ, ସେଇଥିରେ ଆମେ ତରକାରୀ ତୁଣ କରିଦେବା। ଚାଲିଛି ଯେ ଜାଗା ଯାଉ। ତ ଥଣ୍ଡା ଏଠି ପ୍ରବଳ, ଏମିତି ଖରା ଯେତେ ଯାଆନ୍ତି ହେଉଛି, ଯେମିତି ଟାଇମ୍ ଯେମିତି ଲାଗୁଛି 2ଟା 3ଟା ହେଇଗଲାଣି, କେତେ ଜୋର ଖରା ହେଉଛି। ଆମର ତ ଏଠି 12ଟା ବାଜି ଯେମିତି ଲାଗୁଛି, ସେଠି ଏମିତି ଲାଗୁଥିବ 1, 2ଟା 3ଟା ବାଜି ଦେଖାଉଛି। ଆପଣ ଖରା କେତେ ଯାଆନ୍ତି ହେଇଛି। ସେଠି ସବୁ ପିଲାଙ୍କର ଖେଳ ଛୁଟି ହେଇଛି, ସେଠି ଖେଳ ଛୁଟି ହେଇକି ଖେଳୁଛନ୍ତି ଛୁଆ ଗୁରା। ତ ଖରା ତ ଏତେ ଜୋରସୋର ହେଇଛି ଏଠି ଫ୍ରେଣ୍ଡ। ସକାଳୁ ମୁଁ ଲୁଗାପଟା କାଚୁନି, ଚାରିଟାଳିଆ କାଚୁ। ଯେହେତୁ ଚାରିଟାଳିଆ ପାଣି ଆସୁଛି ବୋଲି ଚାରିଟାବେଳେ ସବୁ ଲୁଗାପଟା କଚାକଚି କରି ଶୁଖାଉଛି। ଆଉ ସକାଳେ ସେମିତି କଚାକଚି କରୁନି। ଓଳିଆ ପାଣି ଆଇଲାଠୁ ଓଳିଆ ନାହିଁ, ତ ସେଥିପାଇଁ କି ମୁଁ ଏକାଥରେ ଓଳି ଦିନେ ଛାଡ଼ି ଦିନେ ଛାଡ଼ି କପଡ଼ା ସବୁ ଆମର ଏଠି କଚା ହେଉଛି। ପାଣି ଆଉଛି ଦିନେ ଛାଡ଼ି ଦିନେ। ତ କାଲି କଚା ଏଇ ସବୁ ଲୁଗାପଟା ଶୁଖେଇଛି। ପୁଣି ଆଜି ଯେତିକି ଲୁଗା ରହିବ କାଲି କଚା ହେବା। ଯଦି ଆଜି ଆମେ ହେବ ଯଦି ଯିବା, ନହେଲେ ନାହିଁ, ଦେଖିବା କ'ଣ ହେଉଛି। ତା ଦେହରେ ମୋର ଭାତ ଫାତ ବସେଇଛି। ତ ତା ଦେହରେ ତାଙ୍କ ଜିନିଷ ସବୁ ଆଉ ଅଳ୍ପ ଅଛି, ଏସବୁ ଖାଲି ହେଇଯିବ। ଆହୁରି କିଚେନଟା ପୁରା ଅଧା କ'ଣ ଗ୍ୟାସ୍ ଫ୍ୟାସ୍ ଅଛି ତାଙ୍କର ହେଇଗଲା ପରେ ଏସବୁ ଖାଲି ହେଇଗଲାଣି ଯେ ଏଥିପାଇଁ କି ଆମେ ରହିଯାଇଛୁ। ତ ଏ ପୁରା ହେଲା ପରେ ଏଇସବୁ ରଙ୍ଗ ଫଙ୍ଗ ପୁଣି ହେବ। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଆସିବା ପୁଣି ଏ ଘର ଗୁଡ଼ା ରଙ୍ଗ ହେବ, ପୁଣି ଏ ରୁମ୍ ରଙ୍ଗ ହେବ। ଏ କବାଟ ତାଙ୍କର ଭିତରେ କିଛିଟା ଜିନିଷ ଅଛି, କବାଟ ତାଙ୍କର ଦେଇ ଦେଇକି ଯାଇଛନ୍ତି। ତ ଚାଲ ଫ୍ରେଣ୍ଡ, କ'ଣ ରାନ୍ଧିବା କ'ଣ ନାହିଁ। ସୋୟା ବଡ଼ି ନେଇ ଆଇଛି, ସୋୟା ବଡ଼ି ତରକାରୀ କରିବା। ଭାତ ହେଇସାରୁ ସୋୟାବିନ୍ ବଡ଼ି ତରକାରୀ କରିଦେବା, ବସ୍, ଆଉ କିଛି ନାହିଁ। ଆଉ ଏଠି ପରିବା ଏଇ ପାଖରେ ମିଳିଯାଉ, 10 5ରେ ମୋତେ ମିଳିଯାଉଛି, ମୁଁ ନେଇଯାଉଛି। ମୁଁ ଏତେ ବି କାହିଁ ଆଣିବି, ବେକାର ଖରାପ ହେବ। ଅଛି ଗୋଟେ କାନ ନାହିଁ, ପଡ଼ିଯାଇଛି, ରବର ଏଇଟା ଖସି ଯାଇଛି। ମୁଁ ଆଉ ଦେଖିନି, ମୁଁ ଅବିକା ଭିଡ଼ିଓରେ ଦେଖି ତାକୁ ଯାଉଛି ରବର କେଉଁଠି ଖୋଜିକି ଆଣି କାନରେ ଲଗେଇବା। ତ ଫ୍ରେଣ୍ଡ, ବୁବୁ ବି ଗାଧେଇ ସାରିଲାଣି। ବୁବୁକୁ ସାଙ୍ଗେ ସାଙ୍ଗେ ଗାଧେଇ ଦେଇକି ତାକୁ ପୁରା ଫ୍ରେଶ୍ କରି କରି ବସି 2ଟା ଫ୍ରେଣ୍ଡ ହେଇଗଲାଣି। ରୋଷେଇ ମୋର ଅବିଯାଙ୍କ ଚାଲିଛି। ଏବେ ବୁବୁ ତାର ଗାଧେଇ ତା ଭୋକ କଲାଣି। ତ ଏଠି ମୋର ତରକାରୀ ବସେଇ ଦେଇଛି, ସୋୟାବିନ୍ ବଡ଼ି ତରକାରୀ। ସାଗର ବାବୁ ଯାଇ ତାଙ୍କର ଗାଧୁଆ ପାଧୁଆ କରୁଛନ୍ତି। ତ ଗୋଟେ ଗ୍ୟାସ୍ରେ ରାନ୍ଧିଲା ବେଳୁ ଗ୍ୟାସ୍ ବି ସରି ଆସିଲାଣି ନା, ରାନ୍ଧିଲା ବେଳୁ ସ୍ଲୋ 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 ସ୍ଲୋରେ ଜଳୁଛି, ଆଉ ସେଥିପାଇଁ କି ଲେଟ୍ ପ୍ରବଳ ହେଉଛି। ତ ମୁଁ ଆଜି ଲେଟ୍ରେ ବି ରାନ୍ଧିଛି, 12:30ଟାରେ ରନ୍ଧା। ଆଜି ଭାତ ହାଣ୍ଡି 1 ବେଳକୁ ବସେଇଥିଲି ଭାତ। ତ ହଉ, ତରକାରୀ ହଉ, ଟାଇମ୍ ଆସି 2:30 ଆସି ହେଇଗଲାଣି। ବୁବୁ ବାବା ଭାତ ଖାଇବ, ବାବା ଇଆଡ଼ୁ ସିଆଡ଼ୁ ଖାଉନି। ତରକାରୀ ହେଇଗଲା, ସାଗର ବାବୁ ଆସିଲେ ଆମର ଖିଆ ପିଆ ଆରମ୍ଭ ହେଇଯିବ। ଆଉ ଏପଟେ ଡ୍ରେସିଂ ଟେବୁଲ୍ ଥିଲା, ତ ଏପଟକୁ ଆମର ହେଇଗଲା। ସେ ଆଲମାରି ସେ ଝରକାଟା ଖୋଲିଦେବାରୁ ଟିକେ ଉଜଲା ହେଉଛି। ବାବା ଖାନା ଇଆଡ଼ୁ ସିଆଡ଼ୁ ଜିନିଷ।
ଭାତ ଫାତ ବଢ଼ା ହେଇ ଥୁଆ ହେଲାଣି। ସାଗର ବାବୁ ବି ଗାଧୋଇ ପାଧେଇ ବସିଗଲେଣି। ଏପର୍ଯ୍ୟନ୍ତ ମୋର ଅଭିଯାନ ତରକାରୀ ବି ହେଇନାହିଁ। ବାବା ବାବା, ଅବସ୍ଥା ତରକାରୀଟା ହେଇଯାଉ, ଖାଇବ। ଖଟା ଭାତ ଟିକେ ଲଗେଇ ଖାଉଥାଅ ହେଲା। ତତଲା ହେଇଛି ତ ଦେଖି ଦେଖି ଖାଇବ।
Really touched my heart. मुझे बहुत खूबसूरत लगी आपकी परफॉर्मेंस। आपकी जो वॉइस में इतना दर्द जो है और इतनी मिलती है, बोलते हैं ना।
क्या हुआ?
ଲୁଣ
ଲୁଣ ଦଉଛି। ସୋମବାର ଆଜି ଏଇ ଖାଇବା ଆମେ ଖାଉଛୁ। ତ ଆଉ କିଛି କରି ହେଲାନି, କାହିଁକିନା ଏଠି ଆଉ କିଛି ପରିବା ଏତେ ଭଲ ନଥିଲା। ସୋୟାବିନ୍ ବଡ଼ି ନେଇ ଆସିଲି ଗ୍ୟାସ୍ ଖତମ ପାଇଁକି। ତ ଭାବୁଛୁ ଆମେ ଆଉ ଗ୍ୟାସ୍ ଭରିବୁନି, ଯାହା ଯେତିକି ଅଛି ଠୁକୁର ଠୁକୁର ହେଇକି ରାନ୍ଧାବଢ଼ା ହେଇଯିବ। କାହିଁକିନା ଆଉ ଭରିଲେ ପୁଣି ଆମେ ଆଉ ଗୋଟେ 2 ଦିନ କାଲି ଭିତରେ କି ଆଜି ଭିତରେ ଆମେ ପଳେଇବୁ। କାହିଁ ବେକାର ଆଉ ଭରିବୁ ଗ୍ୟାସ୍? ସେଥିପାଇଁ ଠୁକୁ ଠୁକୁ ହେଇ ଯେତିକି ଜଳୁଥିଲା ସେତିକିରେ ମୁଁ ରୋଷେଇ କରିଦେଲି। ତ ଫ୍ରେଣ୍ଡ, ମୁଁ ବି ଯାଉଛି ଆଜ୍ଞା ଖାଇଦେବି। ତ ମୋ ପାଇଁକି ମୁଁ ବାଢ଼ୁଛି, ଯେହେତୁ ସୋମବାର ଆଜି ଏଇ ଖାଇବା। ଆଉ ଘରକୁ ଗଲେ କ'ଣ ଟିକେ ଭଲ ମନ୍ଦ ରାନ୍ଧିକି ଖିଆ ହେବ।
So according to my numerologist, fifth is my good number. It's the very
ସେମାନେ ଖାଉଛନ୍ତି, ମୁଁ ବି ଖାଇଦେବି। ଆଉ ଆମେ ଏକାଥରେ ତିନି ଜଣ ଯାକ ବଜେଇବା। ମା ବି ଥିଲେ ଭଲ ଲାଗେ ଖାଇ। ପୁରା ପାସ୍ ନାହିଁ।
କବିତା ସବୁ କୁଣିଆମାନଙ୍କ ପାଇଁ ବର୍ତ୍ତମାନ ଚା କରୁଛି, ଦେଖନ୍ତୁ।
ତାଙ୍କର ଆଜି ଲାଷ୍ଟ ଡେଟ୍ ବୋଲି।
ତ ଆମ ଆଣ୍ଟି ବି ଯିଏ ଆସିଥିଲେ, ଇଏ ଆଣ୍ଟିଙ୍କର ଗୋଟେ ଝିଅ, ଆଉ ସେ ଝିଅଙ୍କର ଝିଅ ହେଉଛି ସିଏ ଖେଳୁଛି ସିଆଡ଼େ। ଏଇ ପାନି।
लो लो, देख लो, देख।
ଏ ବୁଟୁ, ଅମୁଲ ଆଇଲୁ କାଇଁ? ଦେଇ ସାରିଲାଣି। क्या नहीं है? मेरा बीबी का हिंदी बहुत ही अच्छा है, मेरा बीबी का हिंदी जो है।
क्या करेंगे, जितना आता है उतना ही बोल देती हूँ।
और आंटी, मेरा बीबी का हिंदी आपको समझ में आ जाता है ना? हाँ, चलेगा, थोड़ा थोड़ा एडजस्ट हो जाता, नहीं? हाँ।
हाँ।
ये क्यों डालती हो? डालो, कैसे डालते हो? एक बार डालो। ऐसे क्यों डाल देती हो?
ये नकाब है, पर्दा है।
हाँ, अभी अभी तो शादी हो गया ना?
शादी में क्या हुआ, पर्दा है ना, हिसाब है।
शादी पहले नहीं करती थी, शादी होने
वो देखो, आंटी भी ସେମିତି ପକେଇଛନ୍ତି, देखो।
शादी में मन
कैमरा पूछो, कैमरा।
जो जैसा रीति का रीति रिवाज है, है कि नहीं? वो तो मानना पड़ेगा, है कि नहीं? हाँ।
ये पर्दा।
तो अभी लोग जा रहा है क्या?
जाना, फिर अंधेरा हो जाएगा ना, फिर ये लोग जाएंगे।
घर जाएंगे आप?
जाएगा, जाएगा कर देगा ना।
अच्छा।
काम है,
वो टीवी है, मेरा ननद घर में टीवी दिया। और थोड़ा सेटअप बॉक्स उटअप बॉक्स है।
हाँ, आपका टीवी भी लगे है?
हमारा टीवी तो नहीं, हमारा टीवी तो ले गए, लगाए कहाँ भी रखा हुआ है। माने वो मेरा नाना।
खाना, खाना?
खाना हमारा घर में पकाया, हम खाना ये लोग को दिए। अभी ये खाएगा तो लोग बना के।
ये लोग उधर आज रुकेगा या चले जाएगा?
बोला कि इसको रुक जाए, अभी सुबह।
हाँ, तो रुक जाओ।
रुक जाओ, कल सुबह जाइए।
नहीं, काम चलेंगे ना सुबह स्कूल में बाबू का।
बाबू का स्कूल है ना?
हाँ, स्कूल है, काम जाएगा, लेट हो जाएगा, फिर टिफिन देना पड़ता है उनको ना।
फिर अभी इतना काम है, फिर क्या करेगा? बोलो।
इतना पर्दा डाल रहे हो आप थोड़ा।
चार ठो तरह।
हाँ, तीन चार है, देखो।
एक तो है ना, ये दो तो है, ये तीसरा है।
आपको दिखाई दे रहे हैं हम लोग है।
हाँ।
हाँ।
कौन दिखाई देगा?
आंटी, ये कितना हो? एक ही?
हम इसका है।
एक ठो। आप मुंह पे कैसे डालती है, देखिए।
इसका है ना।
अच्छा, ऐसा नहीं, हाँ, आंटी का एक ही टाइम।
हर चीज में हर किस्म का है।
अच्छा।
हाँ, अभी ऐसा होगा चलेगा, है कि नहीं? लगा के से जाना है।
अंदर से लॉक कर दिया ना, ये रूम को हम अंदर से लॉक कर दिया।
अच्छा, हाँ।
आप लोग।
हाँ, नहीं, मेरे को वो एक बॉल ला के उधर लगाना है, पूरा अंधेरा हो जाएगा, नहीं?
अब अभी आएगा ना, हम जाएंगे बाहर। अब आओगे?
नहीं यार, नहीं आएगा।
अब बाहर, ठीक है।
अभी और आओगे क्या आंटी? लाला उला आएगा क्या अभी और?
नहीं, वो तो एंगल में लेके जा रहा हूँ, उसके घर में रखा नहीं।
हाँ, ठीक है, क्योंकि अभी हम जाएंगे, एक बॉल ला के यही रास्ता यहीं पे लगा।
ଫ୍ରେଣ୍ଡ, ସେମାନେ ତ ତାଙ୍କର ସେ ଯୁଆଡ଼େ ପଳେଇଗଲେ। ତ ଅବିକା ଆମ ଘର ଦୁଆର ପୁରା ଅନ୍ଧାର ହେଇ ପଡ଼ିଛି, ବାରଣ୍ଡା ଫାରଣ୍ଡା। ତ ସେଥିପାଇଁ କି ଆମେ ଆସିଛୁ ଲାଇଟ୍ ନେବାକୁ, ଘର ବଲ୍ବ ଜଳେଇବା ପାଇଁ। ଆଉ ସେ କେତେ ସ୍ତ୍ରୀ ଲୋକମାନେ ଆମ ଘରକୁ ଆସୁଛନ୍ତି ଦେଖିବା କେମିତି ଘର କଲର୍ କରିଛ କି ନା, କେମିତି ଘର କଲର୍ କରିଛ, କେମିତି କ'ଣ କରିଛନ୍ତି କ'ଣ ନାହିଁ। ସବୁ ଆସି ସେ ଘର ଭିତରେ ପଶିକି ହୋ ହା ହୋ ହା ନା, ଆଉ ଛୁଆ ପିଲାଟା ନଗେ ସବୁ ଆସି ସେ ଘରେ ଗପ ସପ କରିକି ଯାଉଛନ୍ତି। अरे इतना अच्छा कलर किया आप, इतना अच्छा कलर किया। ତ ତାପରେ ଆମେ ଏଠିକି ଆଇଲୁଣୁ, ଘଣ୍ଟା ହେଇଲାଣି, ମୁଁ ତଳେ ଠିଆ ହେଇଛି। ସେ ତାଙ୍କ ସାଙ୍ଗ ସହିତ ଗପୁଛନ୍ତି, ଗପୁଛନ୍ତି, ଗପୁଛନ୍ତି। ମୁଁ ଖାଲି ଉପରକୁ ଅନେଇ ଅନେଇ ରହିଛି। ଆଉ ତା ଦେହରେ
ଚલો ଫ୍ରେଣ୍ଡ, ଫାଇନାଲ୍ ଖାଲି ହେଲା ଏବେ ଘର ହେଲା। ସୋ ଏଇ ଜିନିଷଟା ବହୁତ ଅସୁବିଧା ଥିଲା। ଏ ଟୋଟାଲି ଘର ବର୍ତ୍ତମାନ ଖାଲି କଲେ। ଏପଟେ ତାଙ୍କର ଆଉ କିଛି ଜିନିଷ ରହିଗଲା। ରୋଷେଇ ଘର କାଲି ଆଡ଼କୁ ସକାଳୁ ସକାଳୁ ସେ ଟୋଟାଲ୍ ଖାଲି କରିଦେବେ ହେଲା। ଏପଟେ ବି ରହିଲା ପୁରା ଖାଲି। ଇଏ ବି ଗୋଟେ ଆମର ବହୁତ ବଡ଼ ରୁମ୍ ହେଲା। ସୋ ବାପା ଏଇଟାକୁ ଆଜିକି 25 ବର୍ଷ ପାଖାପାଖି ହେଇଥିଲା ଏ ଘର ଭଡ଼ା ଦେଇଥିଲେ। ଏ ଗୋଟାଏ ଘର, ବାଲକୋନି, ଲାଟ୍ରିନ୍ ବାଥରୁମ୍, ଏପଟେ ରୋଷେଇ ଘର।
ମାର୍କେଟ ଆଡ଼େ ପଳେଇ ଆସିଲୁ, କିଛି ତାଲା ନେବାର ଅଛି, ସେ ଘର ସବୁ ତାଲା ଫାଲା ପକେଇବା ବୋଲିକିନା ସାଗର ସବୁ ପଳେଇ ଆଇଛୁ। भैया, ये आप है, ये वाला।
क्या बोल रहे भाई, बोलिए।
ତ ଫ୍ରେଣ୍ଡ, ଆମେ କେବଳ ଯାଇଥିଲୁ ଲାଇଟ୍ ପାଇଁ, ଆଉ କ'ଣ ଏଇଟା କରିବୁ ଭାବିଲେ। ତ ଅବିକା ଆମର ଏପଟରେ ଆମେ ତାଲା ପକେଇ ଦେଇଛୁ। ତ ଏଇଠି ଆମକୁ ଘର, ଆମ ସବୁ କବାଟ ଦେଇଛୁ ପୁରା। ତ ଏମାନେ ସବୁ ଘର ଖାଲି କରିଦେଇଛନ୍ତି, ପଳେଇଗଲେ।
ଏଇଟା କାର ଏଇଟା?
ଏଇଟା ତାଙ୍କର, ସେଟା ଏବେ କାଲି ଆଡ଼କୁ ଆସି କହିଛନ୍ତି। ତ ଫ୍ରେଣ୍ଡ, ଏଇ ପୁରା ଏସବୁ ଅନ୍ଧାର ହେଇଯାଇଛି, ତ ଆମେ ଲାଇଟ୍ ଆଣିଛୁ, କେବଳ ଲାଇଟ୍ ପାଇଁ ହିଁ ଯାଇଥିଲୁ। ତ ଫ୍ରେଣ୍ଡ, ଆମେ ଏଠିକି ଆସିଛୁ ଗୋଟେ କୋଉଥିପାଇଁ, କିନ୍ତୁ ଏଠି ବହୁତ ଗୁଡ଼ିଏ କାମ ପଡ଼ିଯାଉଛି, ତ ଆମେ ଏତେ ମାନେ ଭଲ ଭଲ ଭିଡ଼ିଓ ଆମେ ଦେଇପାରୁନୁ। ଆଶା କରୁଛି ଆମେ ଆହୁରି ଭଲ ଭଲ ଭିଡ଼ିଓ ଦେବୁ, କାହିଁକିନା ଫ୍ରେଣ୍ଡ, ଆମେ ଟିକେ ଓଡ଼ିଶା ଖାଲି ପଳେଇ ଯାଉ, କାହିଁକିନା ଏଇଟା ଘର ଫର ଖାଲି କରୁଛନ୍ତି, ଏପଟ କାମ ସେପଟ କାମ ହେଲାଠୁ ଆମକୁ ଟିକେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁକି। ନିଅ। ତ ଫ୍ରେଣ୍ଡ, ହୋଇଲା ଆମ ଲାଇଟ୍ ଲାଗିଲା। ତ ଅବିକା ଆମର ଏପଟେ ତ କିଚେନ୍ ରୁମ୍ରେ ସବୁ ଅନ୍ଧାର ଥିଲା। ଟିକେ ଏପଟେ ଦେଖନ୍ତୁ। ତ ଏ ଲାଇଟ୍ କାଇଁ ବନ୍ଦ କରିଦେଲ? दरवाजा बंद कर दीजिए, ये दरवाजा।
हाँ, बंद कर दीजिए। जोड़ा जाएगा।
ଥାଉ, ସେଟା ଦେଇ ହଉନି ବୋଧେ ଏପଟଟା।
ଏଇଠି ତାଲା କ'ଣ?
ଟାଣିକି ଦିଆ ହେଇପାରିବ, ଟାଣିକି ଦିଆ ହେଇପାରିବ। ଟାଣିକି ଦେଇପାରିବ। ତ ଫ୍ରେଣ୍ଡ, ସେ ଗଲେ ଭାରି, ତ ସବୁ ଯାକ ଓପାଡ଼ି ଉପୁଡ଼ି ତାଙ୍କ ଲାଇଟ୍ ଫାଇଟ୍ ସବୁ ନେଇଗଲେ। ତ ଆମେ ଚଳିବୁ ପୁଣି କେମିତି ଆଜି ରାତିଟା? ପୁରା କିଟକିଟିଆ ଅନ୍ଧାର, କେବଳ ଆମରି ଘରେ କେବଳ ଲାଇଟ୍ ଥିଲା। ଆମେ ନ ଲାଇଟ୍ ଆଇଲେ ଆମେ ଅନ୍ଧାର ରହିବା। ତ ଦରୱାଜା ଖୋଲି ଦେଇଛେ। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ଆମର କେଡ଼େ ବଡ଼ ବାଲକୋନି। ତ ଏଇଟା ହେଉଛି ଆମର କେଡ଼େ ବଡ଼ ବାଲକୋନି। ତ ତାଙ୍କର ଏଇଠି ସବୁ ଜିନିଷ ଥିଲା ବୋଲିକିନା ସବୁ ଏଇଠି ଏତିକି ଆମେ ଇଏ କରୁଥିଲୁ। ତ ଏଇଠି ଆମର କେଡ଼େ ବଡ଼, ଏଇଟା ଯଦି ଖୋଲିଦେବା, ବର୍ଷା ଫର୍ଷାରେ ଜିନିଷଟା ନ ଆମେ ପଳେଇଲା ପରେ ଜିନିଷ ନଷ୍ଟ ହେଇଯିବ ଏଠି। ତ ସେଥିପାଇଁ ସେଟା ଆମେ ଖୋଲିଲୁନୁ। ଆସୁ ଆସୁ ବୋହୂ ପଲଟିସ୍ ମାରିଦେଲା। ଏବେ ରାତି 10ଟା ବାଜିଲାଣି। ସାଗର ବାବୁର ମନ ଟୋଟାଲ ଭାଙ୍ଗୁନି, କହିଲା ଯଦି ଆଉ ଗୋଟେ କବାଟ ରହିଯାଇଛି ରଙ୍ଗ ମାରିବାରେ। ଏଇଠୁ ହେଇଛି ଏପଟେ ବାହାର ରଙ୍ଗ ସବୁ ମରା ହେଇନଥିଲା, ଯେଉଁ ଫୁଲ ପକାନ୍ତି ତାଙ୍କର। କ'ଣ ଆଉ କହିଲା, ମୋତେ ନିଦ ଲାଗୁନି, ମୁଁ ଯାଉଛି କାମ କରିବି। ମୁଁ ତ କର, ବାହାରେ ରଙ୍ଗ ମାର। ତ ନେକ୍ସଟ ଟାଇମ୍ ଏଇଟା ଆଇଲା ପରେ ଏ ଘର ସବୁ କଲର୍ ହେବ। ଆଉ କଣ୍ଟାରେ ରଙ୍ଗ ସବୁ ଛଡ଼ଉଛନ୍ତି ବସି ସେଫ୍ଟି ପିନ୍ରେ। ଲୋକ ସବୁ ଶୋଇଲାଣି ଆସି, ସେ ରାତି ଅଧରେ କାମ କରୁଛନ୍ତି। ତ ସେଇ ଲାଇଟ୍ଟା ତ ଜଳୁଥିବ ଆମର। ଅନେଇଲ ସେଇ ଲାଇଟ୍ଟା। ତାର ଫ୍ରେଣ୍ଡ, ଶୋଇ ପଡ଼ିଲାଣି ବୁବୁ ତାର ଶୋଇ ପଡ଼ିଲାଣି। ମୁଁ ଏପଟ ଘରକୁ ପଳେଇ ଆସିଛି। ବୁବୁ ତାର ଆମେ ତଳେ ବିଛେଇ ଦେଇଛୁ, ବୁବୁ ସବୁ ଶୋଇଲାଣି। ମୁଁ ବି ଶୋଇବାକୁ ବାହାରିଥିଲି, ମୋତେ କହିଲେ ଆସ ଯିବା ସେଠି କାମ ଧନ୍ଦା ସାରିବା। ମୁଁ କହିଲି ଚାଲ। କେମିତି ଖାଁ ଖାଣା ଲାଗୁଥିଲା। ମୁଁ କହିଲି ହଉ ଚାଲ ସବୁ ସେପଟ କାମ ସାରିବା। ହେଉଛି ଟାଟା ଷ୍ଟିଲ୍ କମ୍ପାନୀ। ତ ଏପଟେ ସବୁ ରାତିରେ ଏମିତି ଧୂଆଁ ନିଆଁ, ସେଠି ସବୁ ନିଆଁ ବାହାରୁଛି, କେଡ଼େ ଯେମିତି ନିଆଁ ଯାଉଛି ଦେଖୁଛନ୍ତି।